ଏଇଠି ପ୍ରସାଦ ସେବନ କରୁ। ଯେଉଁମାନେ ଇଏ ରଥଯାତ୍ରାରେ ସାମିଲ ହୁଅନ୍ତି, ପାରାଦୀପର 19ଟି ୱାର୍ଡ ଏବଂ ଆଖପାଖ ପଞ୍ଚାୟତରୁ ଆସିଥିବା ସବୁ ମା, ମାଉସୀ, ଭାଇ, ଭଉଣୀ ଯେଉଁମାନେ ଆସନ୍ତି, ତାଙ୍କ ପାଇଁ ଆମ ତରଫରୁ ଇଏ ସେବା କରାଯାଏ। ଏବଂ ସ୍ୱର୍ଗତ ପପୁର ବିୟୋଗରେ ଇଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ପ୍ରତ୍ୟେକ ବର୍ଷ ଆମେ ସମସ୍ତେ ମିଶିକିରି ତାକୁ ଆୟୋଜିତ କରୁ। ଜଗନ୍ନାଥ ମହାପ୍ରଭୁଙ୍କର ଆଜି ରଥଯାତ୍ରା। ଇଏ ରଥଯାତ୍ରାରେ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସମସ୍ତେ ଭଲରେ ରୁହନ୍ତୁ ଏବଂ ସମସ୍ତଙ୍କର ଆଗାମୀ ଦିନରେ ଚଳାପଥ କୁସୁମିତ ହେଉ।
କେମିତି କଣ ଦେଖାଯାଉଛି ଲୋକଙ୍କ ଭିଡ଼?
ଲୋକଙ୍କ ଭିଡ଼ ଆପଣ ଦେଖୁଥିବେ, ପାଖାପାଖି 40-50 ହଜାର ଲୋକ ଏ ରଥଯାତ୍ରାରେ ସାମିଲ ହୁଅନ୍ତି ଏବଂ ପ୍ରତ୍ୟେକ ବର୍ଷ ପାରାଦୀପ ରଥଯାତ୍ରା ଧୀରେ ଧୀରେ ଆହୁରି ଲୋକମନ୍ୟ ହେଉଛି। ଆ ଦେହରେ ପାରାଦୀପବାସୀ ସମସ୍ତେ ସାମିଲ ହୁଅନ୍ତି। ପାରାଦୀପ ପୋର୍ଟ ଚେୟାରମ୍ୟାନଠୁ ଆରମ୍ଭ କରି ଯେତେ ବଡ଼ ବଡ଼ ଶିଳ୍ପ ଅଛନ୍ତି, ସମସ୍ତେ ଆ ଦେହରେ ସାମିଲ ହୁଅନ୍ତି ଏବଂ ସୁଚାରୁ ରୂପରେ ପାରାଦୀପ ରଥଯାତ୍ରା ପ୍ରତ୍ୟେକ ବର୍ଷ ଆଗେଇ ଚାଲିଛି।
ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଖାଲି ପେଟରେ ନ ରୁହନ୍ତୁ, ସେଥିପାଇଁ ବିଜୁ ଜନତା ଦଳ
ଯେଉଁ ଭକ୍ତମାନେ ଇଏ ରଥଯାତ୍ରାକୁ ଆସୁଛନ୍ତି, ସେମାନେ କେହି ଖାଲି ପେଟରେ ନ ରୁହନ୍ତୁ, ସେଇପାଇଁ ବିଜୁ ଜନତା ଦଳ ତରଫରୁ ପାରାଦୀପ ଆମେ ଇଏ ଆୟୋଜନ କରୁଛୁ ଏବଂ ଏଇଟା ଏଇ ବର୍ଷ ନୁହଁ, ପ୍ରତ୍ୟେକ ବର୍ଷ ଆମେ କରି ଆସୁଛୁ ଏବଂ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ସମସ୍ତେ ଭଲ ରୁହନ୍ତୁ।
ବିଜୁ ଜନତା ଦଳ ପକ୍ଷରୁ।
ଜୟ ଜଗନ୍ନାଥ। ମୁଁ ମାନସ ରଞ୍ଜନ ବିଶ୍ୱାଳ, ଜିଲ୍ଲା ସମ୍ପାଦକ, ବିଜୁ ଜନତା ଦଳ।
କଣ କହିବେ ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ, ଆଜକୁ 3 ବର୍ଷ ତଳେ ସଦୟ ପପୁ ପରିଡ଼ା, ମହେନ୍ଦ୍ର ପରିଡ଼ା, ଯିଏକି 3 ବର୍ଷ ତଳେ ତାଙ୍କର ଦେହାନ୍ତ ଅକାଳ ବିୟୋଗ ଘଟିଥିଲା, ତାଙ୍କ ସ୍ମୃତିରେ, ତାଙ୍କୁ ସବୁ ଚିରଦିନ ପାଇଁ ମନେ ରଖିବା ପାଇଁ, ଚିରସ୍ମରଣୀୟ ତାଙ୍କୁ ରଖିବା ପାଇଁ ବିଜୁ ଜନତା ଦଳ ତରଫରୁ ପ୍ରତିବର୍ଷ ଆମେ ଏଠି ଏକ ମହତ କାର୍ଯ୍ୟ କରୁଛୁ। ଏଇ ଗୁଣ୍ଡିଚା ଯାତ୍ରା ଦିନ ଅନ୍ନ ଛତ୍ରର ଯାତ୍ରା ପ୍ରତିବର୍ଷ କରାଯାଉଛି। ଆଜି ମଧ୍ୟ ତାଙ୍କ ଉଦ୍ଦେଶ୍ୟରେ ଅନ୍ନଛତ୍ର ବିତରଣ କରାଯାଉଛି।
ଆଜି କେମିତି ରହିବ ପାଗର ଯୋଉ ରହିଛି, ରଥଯାତ୍ରା ବି କଣ କହିବେ?
ରଥଯାତ୍ରା ଆଜି ନିଶ୍ଚିତ ଭାବେ କହିବି, ଟିକେ ବର୍ଷା ଲାଗି ରହିଥିବାରୁ ସେଥିପାଇଁ ପ୍ରତିବର୍ଷ ଭଳି ଏ ବର୍ଷ ଟିକେ ଲୋକ ଗହଳି ନାହିଁ। ତଥାପି ଲୋକ ଧୀରେ ଧୀରେ ବଢୁଛନ୍ତି। ଯେହେତୁ ଆଜି ଏତେ ମହତ କାର୍ଯ୍ୟ ଆଜି ଚାଲିଛି ଏଠି ଗୁଣ୍ଡିଚା ଅବସରରେ, ବହୁତ ଲୋକ ବି ଆରମ୍ଭ ହେଇଗଲାଣି, ଗହଳି ଆରମ୍ଭ ହେଇଗଲାଣି। ଆଉ କିଛି ସମୟ ପରେ ଭିଡ଼ ଲାଗି ରହିବ। ପ୍ରତିବର୍ଷ ଯେମିତି କରାଯାଏ, ନିଶ୍ଚିତ ଭାବେ 50,000 ଲୋକଙ୍କ ପାଇଁ ଅନ୍ନପ୍ରସାଦ କରାଯାଏ, ଏ ବର୍ଷ ମଧ୍ୟ କରାଯାଇଛି। ବହୁତ ସଂଖ୍ୟାରେ ଲୋକମାନେ ଆଗମନ ହେଲେଣି। ଆଉ କିଛି ସମୟ ପରେ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ଆମେ ଅନ୍ନପ୍ରସାଦ 4ଟା ପର୍ଯ୍ୟନ୍ତ ଚାଲୁ ରହିବ।